ଏତେ ବଡ ମାଛ ମାର୍କେଟ ପ୍ରଥମ ଥର ପାଇଁ ଦେଖିଥିଲେ ଟଲିଗଞ୍ଜରେ। ମାଛ ଗୁଡାକ ବି ସବୁ ଜିଅନ୍ତା ଥିଲା। ଫାଇନାଲି ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି କଲିକତାରେ ଥିବା ଟଲିଗଞ୍ଜରେ ବହୁତ ବଡ ମାଛ ମାର୍କେଟ। ଆଉ ସେଠି ଆସି ଦେଖିଲି ମାଛ ଗୁଡାକ ସବୁ ଭେରାଇଟି ପ୍ରକାର ମାଛ ଥିଲା। ରୋହି ଠାରୁ ଆରମ୍ଭ କରି ତେଲାପିଆ ପର୍ଯ୍ୟନ୍ତ ବହୁତ ପ୍ରକାର ମାଛ। ମାନେ ଏସବୁ ମାଛ ସବୁ ଆମ ଗାଁରେ ବି ମିଳିଯାଉଛି, ବାକି ଏଠି ବି ମିଳେ ବୋଲି କେବେ ଭାବି ବି ନଥିଲି। ଆଉ ମୁଁ ସେ ମଉସା କହିଲି, "ମଉସା, ଦୁଇଟା ରୋହି ମାଛ ଦେଇଦେବ।" ଆଉ ସେ ମଉସା ଦୁଇଟା ରୋହି ମାଛ ଦେବାକୁ ବି ପ୍ୟାକ୍ କରିଦେଇଥିଲେ। ଆଉ ଏ ମାଛ ମାର୍କେଟ ଆମ ରୁମ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ସକାଳେ ସକାଳେ ମାର୍କେଟଟା ଲାଗିଥାଏ ଆଉ ବହୁତ ସାରା ଲୋକ ଆସିଥିଲେ ମାଛ ନେବା। ଆଉ ଏଠି ଚାହିଁବେ ତ ମାଛ ଗୁଡିକୁ ଆପଣ ଫ୍ରେଶ କରି କାଟିକି ବି ନେଇପାରିବେ, କାରଣ କିଏ କାଟି ପାରିବ ନ ପାରିବ। ଆଉ ସେ ମଉସା ବି ଦୁଇଟା ମାଛ ପ୍ୟାକ୍ କରି ମତେ ଦେଇ ଦେଇଥିଲେ। ଆଉ ମୁଁ ତାଙ୍କୁ ପେମେଣ୍ଟ କରି ବାହାରି ଆସିଥିଲେ ଆଉ ଟିକେ ଆଗକୁ। ଆଉ ତାପରେ ମୋ ମନେ ପଡିଲା କି କିଛି ପନିପରିବା ନବାର ଅଛି। ଆଉ ଏ ମାର୍କେଟରେ ପନିପରିବା, ଆଳୁ, ପିଆଜ ସବୁ ରକ ସବୁ କିଛି ମିଳିଛି। ଆଉ ମୁଁ ସିଧା ପଳେଇ ଆସିଥିଲି ଆଳୁ ପିଆଜ ବିକ୍ରି କରୁଥିବା ଜଣେ ମଉସାଙ୍କ ପାଖକୁ। "ମଉସା, ପିଆଜ ରେଟ୍ କେତେ ଅଛି?" ଆଉ ସେ ମଉସା କହିଲେ କି 30 ଟଙ୍କା। ମୁଁ କହିଲି, "ଜଲ୍ଦି 1 କେଜି ପ୍ୟାକ୍ କରିକି ଦେଇଦିଅନ୍ତୁ।" ଆଉ ସେ ମଉସା ବି ଡେରି ନ କରି ଜଲ୍ଦି ପ୍ୟାକ୍ କରିବା ପାଇଁ ଲାଗିଥିଲେ। ଆଉ ସେ ମଉସା ଠାରୁ ଜିନିଷ ଆଣି ମୁଁ ତାଙ୍କୁ ପେମେଣ୍ଟ କରି ବାହାରି ଆସିଥିଲି ରୁମ୍। ଫାଇନାଲି ଆସି ମୁଁ ରୁମ୍ ରେ ପହଞ୍ଚି ଯାଇଥିଲି। ଆଉ ମୁଁ ଭାବିଲି କି ଲେଟ୍ କରି କିଛି ଲାଭ ନାହିଁ, ଚାଲ ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦବା, କାରଣ ଗେଲି ବି ଅଫିସ ଯାଇଥିଲା, ସିଏ ବି ଆସିଲେ ଖାଇବାର ଥିଲା ନା। ଆଉ ସେଇଥିପାଇଁ ମୁଁ ଡେରି ନ କରି ମାଛ ଗୁଡିକ ସବୁ କାଟିବା ପାଇଁ ଲାଗିଥିଲି। ରୋହି ମାଛର ମୁଣ୍ଡଟା ବହୁତ ଜୋରେ ଟାଣେ। ଗେଲିକୁ ମାଛର ମୁଣ୍ଡ ଆଉ ନାଞ୍ଜ ଖାଇବା ପାଇଁ ପସନ୍ଦ, ହେଲେ ମତେ ଟିକେ ପସନ୍ଦ ନୁହେଁ। ସିଏ ତାର ମାଛ ମୁଣ୍ଡ ଖାଇଲେ ଖାଉ, ମୋର ମଝି ମାଛ ଅଛି ତ ଚଳିଲା। ଆଉ ତାପରେ ମାଛରେ ହଳଦୀ ଲୁଣ ପକେଇ ତାକୁ ଭଲ କି ପୁରା ଗୁଳି ଦେଇଥିଲି। ଆଉ ଗ୍ୟାସ ଲଗେଇ କଢା ବି ବସେଇ ଦେଇଥିଲି। ତେଲ ଢାଳି ସେଥିରେ ମାଛ ଛାଡିବାକୁ ଲାଗିଲି। ମାଛ ଛାଡିଲା ବେଳେ ମତେ ଟିକେ ଡର ଲାଗେ, କାରଣ ଗରମ ହେଇଥିବା ତେଲ ଯଦି ହାତକୁ ଠିକରିବ। ଆଉ ମାଛକୁ ସନ୍ତୁଳିବା ପାଇଁ ଛାଡି ଦେଇକି ମୁଁ ଲାଗି ଯାଇଥିଲି ଆଳୁ ପିଆଜ କାଟିବା, କାରଣ ମତେ ରୋହି ମାଛରେ ଗୋଟେ ଝୋଳ ବନିବାର ଥିଲା। ଫାଇନାଲି ଆମର ତ ମସଲା କଷା ହେଇଯାଇଥିଲା। ଏତେ ସବୁ ଭିତରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲି, ଆପଣମାନେ ମତେ ବହୁତ ସପୋର୍ଟ କରୁଛନ୍ତି। ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଦେଲେ ମୋର ଆଶା ଶକ୍ତି ଆହୁରି ବଢିବ। ଫାଇନାଲି ଆମ ମାଛ ଝୋଳ ରେଡି ହେବାକୁ ଆସିଲା। ମାଛ ଝୋଳରେ ମୁଁ ସନ୍ତୁଳା ମାଛ ଗୁଡାକ ଛାଡି ଦେଇଥିଲି। ସେତିକି ଟାଇମରେ ମତେ ବହୁତ ଜୋରେ ଭୋକ ବି ଲାଗି ଯାଇଥିଲା। ଆଉ ମୁଁ ଭାବିଲି ବେଶୀ ଡେରି ନ କରି ଚାଲ ଭାତଟା ବାଢି, ଭାତ ବାଢିଲି, ତରକାରୀ ବି ନେଲି, ଚାଲ ଏଥର ଖାଇବା। ଆଉ ରୋହି ମାଛର ଏତେ ସୁନ୍ଦର ଟେଷ୍ଟ ଥିଲା, ମୁଁ କହି ବି ପାରିବି। ଆପଣଙ୍କୁ କୋଉ ମାଛ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଭିଡିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।